ଜିଲ୍ଲାର ସିଭିଲ ସପ୍ଲାଇଜ ଡିପାର୍ଟମେଣ୍ଟର ଆଜି ମନ୍ତ୍ରୀ ରିଭ୍ୟୁ କରିଛନ୍ତି। ତାଙ୍କୁ ବଲାଙ୍ଗୀର ଜିଲ୍ଲାକୁ ସ୍ୱାଗତ। କିନ୍ତୁ ଯେଉଁ ପ୍ରକାର ଭ୍ରଷ୍ଟାଚାର, ଯେଉଁ ପ୍ରକାର ଡିସ୍କ୍ରିପେନ୍ସି ଆସିଛି ପ୍ରୋକ୍ୟୁରମେଣ୍ଟରେ, ସେଇଟା ତାଙ୍କର ଦୃଷ୍ଟି ଆକର୍ଷଣ କରାଯାଇଛି। ପ୍ରତ୍ୟେକ ପ୍ୟାକ୍ସରୁ 4ରୁ 5 କେଜି କଟନୀ ଛଟନୀ ହେଇଛି, ସେଇଟା ସେ ବି ମଧ୍ୟ ସ୍ୱୀକାର କରିଛନ୍ତି, ଏମ୍ପି ମଧ୍ୟ ସ୍ୱୀକାର କରିଛନ୍ତି। ତା ପରବର୍ତ୍ତୀରେ 68 ମିଲର୍ସ ଭିତରୁ 15ରୁ 20 ମିଲରକୁ 80%, 90%, 100% ଆଲଟମେଣ୍ଟ ଦିଆହେଇଛି ତାଙ୍କର କାପାସିଟି ଅନୁସାରେ। ବାକି ମିଲରମାନଙ୍କୁ 20-30% କରାହେଇଛି। କୌଣସି କାରଣ, କୌଣସି ଜଷ୍ଟିଫିକେସନ୍ ଡିପାର୍ଟମେଣ୍ଟ ଦେଇନି ଜିଲ୍ଲା ଡିପାର୍ଟମେଣ୍ଟଟା। ତାକୁ ମଧ୍ୟ ଏମ୍ପି ସମର୍ଥନ କରିଛନ୍ତି ଆଉ ମନ୍ତ୍ରୀ ମଧ୍ୟ ତାଗିଦ କରିଛନ୍ତି ଡିପାର୍ଟମେଣ୍ଟକୁ, ଏ ପ୍ରକାର ଭ୍ରଷ୍ଟାଚାର, ଏ ପ୍ରକାର ଡିସ୍କ୍ରିପେନ୍ସି ଆଗାମୀ ଦିନ ନାଇଁ ହଉ। ମୁଁ ଗୋଟେ ଇନକ୍ୱାରି ଡିମାଣ୍ଡ କରିଛି against the erring officials.
Sir, ବଡ଼ ଦୁର୍ନୀତି ହେଇଛି କି ଧାନ କିଣାରେ?
sir, ସ୍ୱୀକାର କରିଛନ୍ତି ମନ୍ତ୍ରୀ? ସ୍ୱୀକାର କରିଛନ୍ତି କି ଯେ ମନ୍ତ୍ରୀ ଯେ ଡିସ୍କ୍ରିପେନ୍ସି ହେଇଛି ବୋଲି?
MP ତାକୁ ସପୋର୍ଟ କରିଛନ୍ତି, ମନ୍ତ୍ରୀ ମଧ୍ୟ ସମର୍ଥନ ଦେଇଛନ୍ତି କି ଏ ପ୍ରକାର ଡିସ୍କ୍ରିପେନ୍ସି ଭବିଷ୍ୟତରେ ନାଇଁ ହେବା କଥା।
ସାର୍, ବଡ଼ ଦୁର୍ନୀତି ହେଇଛି ଧାନ କିଣାରେ?
ଆପଣ ଯଦି ଦେଖିବେ, 68 ମିଲର୍ସ ଭିତରୁ ଯଦି 15 ମିଲରକୁ 100% ଦିଆହେଇଛି, ବାକି ମାନଙ୍କୁ 20-30% ଦିଆହେଇଛି, କୋଉ ସିଷ୍ଟମକୁ ନେଇକରି ଦିଆହେଇଛି? କୋଉ ଲୋକଟା ତା ପାଇଁ ରେସ୍ପନ୍ସିବଲ୍ ଅଛି? କିଛି କାହାର ୱେଷ୍ଟେଡ୍ ଇଣ୍ଟରେଷ୍ଟ ଅଛି ଗୋଟେ ମିଲ୍କୁ 100% ଦେବା ଲାଗି, ବାକି ମିଲ୍କୁ 20-30% ଦେବା ଲାଗି ତାଙ୍କ ଇନଷ୍ଟଲ୍ କାପାସିଟି ୟୁଟିଲାଇଜେସନ୍?
ଧାନ କିଣା ଦୁର୍ନୀତି।
ବାକିଟା ଆପଣ ମନ୍ତ୍ରୀକୁ ପଚାରିବେ ନା।
ସାର୍, ଧାନ କିଣାକୁ ନେଇ ସମୀକ୍ଷା କରୁଛନ୍ତି, କୋଉ କୋଉ ଉପରେ ସମୀକ୍ଷା କଲେ କଣ?
ଆଜି ଜିଲ୍ଲାର ସମୀକ୍ଷା ବୈଠକ ଥିଲା। ଆଦରଣୀୟ ଏମପି ମହୋଦୟ ଆମ ସହିତ ଥିଲେ, ଆଉ ବିଧାୟକ ମଧ୍ୟ ଥିଲେ। ଆମେ ବିଭିନ୍ନ ବିଷୟରେ ଆଲୋଚନା କଲୁ। ପ୍ରୋକ୍ୟୁରମେଣ୍ଟ ପ୍ରାୟ 90 80% ସରିଯାଇଛି, ଆଉ 2% ପ୍ରୋକ୍ୟୁରମେଣ୍ଟ ସରିଯିବ, ମାନେ 4-5 ଦିନ ଭିତରେ ପ୍ରୋକ୍ୟୁରମେଣ୍ଟ ସରିଯିବ। ଉପରେ ମଧ୍ୟ ସେମିତି କିଛି ନାହିଁ। ଆଉ ଯୋଉ ଦୁଇ ତିନିଟା କଥା ବିଧାୟକ ମହୋଦୟ ଉଠେଇଲେ ବା ଅନ୍ୟାନ୍ୟ କଥା ଆଲୋଚନା ହେଲା, ତାର ଉପରେ ଆମେ ବିଚାର କରିଛୁ ଯେ ପାଣ୍ଡି ପ୍ରୋକ୍ୟୁରମେଣ୍ଟ ମିଲରମାନଙ୍କ ଉପରେ ପାତର ଅନ୍ତର ହେଇଛି, କିଛି ମିଲରଙ୍କୁ ଅଧିକା ଦିଆହେଇଛି, କିଛି ମିଲରଙ୍କୁ କମ୍ ଦିଆହେଇଛି। ସେ କଥା ଉଠେଇଲେ। ମୁଁ ତାଙ୍କୁ ସେଟା ଇନକ୍ୱାରି କରିବା ପାଇଁ କହିଛି, କାହିଁକି ଏମିତି ହେଲା ସେଟା ଇନକ୍ୱାରି ପ୍ରଶାସନ କରିକି ମୋତେ ଜଣାଇବ।
ସାର୍, କାହିଁକି ଏତେ ଅନୁକମ୍ପା କିଛି ମିଲର?
ସେଇଟା ଉପରେ ଇନକ୍ୱାରି ହେବ, ଇନକ୍ୱାରି କରିକି ଜଣାଯିବ। ପ୍ରକୃତରେ ସେମିତି କରିବା କଥା ନୁହେଁ। ଆଉ କିଛି ପ୍ୟାକ୍ସ ବିରୁଦ୍ଧରେ ମଧ୍ୟ ଆଲିଗେସନ ଆଣିଥିଲେ ବିଧାୟକ ମଧ୍ୟ, ତାକୁ ମଧ୍ୟ ଇନକ୍ୱାରି କରିବା ପାଇଁ ମୁଁ ଆଜି ଆଉ ପ୍ରଶାସନକୁ କହିଲି।
ସାର୍, କଟନୀ ଛଟନୀକୁ ସ୍ୱୀକାର କରୁଛନ୍ତି? କଟନୀ ଛଟନୀ
ହେଲା ଏଥର? କଟନୀ ଛଟନୀ ହେଇନି, ଏଟା ଭୁଲ କଥା। ଯୋଉଠି କଟନୀ ଛଟନୀ ହେଇଛି ଆମେ ଆକ୍ସନ ନେଇଛୁ।
ସାର୍, ଯୋଉ eKYC update ପାଇଁ କହୁଛନ୍ତି, ଆମ ଜିଲ୍ଲାରେ ବହୁତ ଲୋକ ଦାଦନ ପଳେଇଛନ୍ତି, ସେମାନେ eKYC ପାଇଁ ସେନ୍ସିଟାଇଜ ହେଇପାରୁନାହାନ୍ତି।
eKYC ପାଇଁ 31 ମାର୍ଚ୍ଚ ଅଛି, 31 ମାର୍ଚ୍ଚ।
ତାଙ୍କୁ ସେନ୍ସିଟାଇଜ ପାଇଁ କିଛି ସ୍ପେଶାଲ ଡ୍ରାଇଭ୍ କରାଯିବ କି?
ଆମେ ସେଇଠି ବି ସେମାନେ eKYC କରିପାରିବେ, ଯୋଉଠି ରହୁଛନ୍ତି ସେଇଠି ବି କରିପାରିବେ।
ସେଠି ସେନ୍ସିଟାଇଜ ହେବେ କେମିତି ସାର୍? ତାଙ୍କ ପାଖରେ ମେସେଜ।
ଅଲରେଡି 1,31,000 ଲୋକ ବାହାରେ ଥାଇକି ମଧ୍ୟ କରୁଛନ୍ତି। ଯୋଉମାନେ କରିପାରୁନାହାନ୍ତି ସେମାନେ ଆସିକି ଏଇଠି କରିଦିଅନ୍ତୁ, ନହେଲେ ସେଇଠି କରିଦିଅନ୍ତୁ, ସେଇଠି ବ୍ୟବସ୍ଥା ହେଇଛି।
ସାର୍, ଏ ଫିଗରଟା ଯୋଉ ଦେଲେ ଲକ୍ଷେ ଫିଗର ଦେଲେ, ସେଟା ରାଜ୍ୟର ନା ଜିଲ୍ଲାର?
31,000।
ରାଜ୍ୟର 1,31,000 ଲୋକ ବାହାରେ ଥାଇକି ମଧ୍ୟ ସେମାନେ କରିଛନ୍ତି।
ସାର୍, ବହୁ ଲୋକ ବଞ୍ଚିତ ହେବେ ଏଥିରୁ।
କେବେ ସୁଦ୍ଧା ବଲାଙ୍ଗୀର ଜିଲ୍ଲାର ତ।
ନା, ନାଇଁ, କେହି ବଞ୍ଚିତ ହେବେନି। ଆମେ ମ୍ୟାକ୍ସିମମ୍ ସମୟ ତାଙ୍କୁ ଦେଇଛୁ, ସେମାନେ ଏଇ ଭିତରେ ବି କରିଦିଅନ୍ତୁ, ଆହୁରି ମାସ ସମୟ ଅଛି, କରିଦିଅନ୍ତୁ ଏ ଭିତରେ। ମୁଁ ନିବେଦନ କରୁଛି, ଏଇଠି ଆସି କରିଦିଅନ୍ତୁ, ସେଇଠି କରିଦିଅନ୍ତୁ।
ସାର୍, କେବେ ସୁଦ୍ଧା ରାସନ କାର୍ଡ ଦିଆଯିବ, ସପ୍ଲାଏ କରା?
ନୂଆ
ରାସନ କାର୍ଡ, ନୂଆ ରାସନ କାର୍ଡ ପୋର୍ଟାଲ ଖୋଲିଯିବ 1 ତାରିଖ, ମାର୍ଚ୍ଚ 1 ଖୋଲିଯିବ। ଆମେ ବହୁତ ଜଲ୍ଦି ଦେଇଦେବୁ। ନୂଆ ନୂଆ ଯେଉଁମାନେ ଆପ୍ଲାଏ କରିବେ ତାକୁ ସର୍ଭେ କରିବୁ। ସର୍ଭେ କରିସାରିଲା ପରେ ପ୍ରକୃତ ଯେଉଁମାନେ କାର୍ଡ ପାଇବା କଥା ସେମାନଙ୍କୁ କାର୍ଡ ଦିଆଯିବ।
ଅନେକ ଲୋକ ସ୍ୱାସ୍ଥ୍ୟ ବୀମାକୁ ହାତେଇବା ପାଇଁ ଏଭଳି ଗୋଟେ କାର୍ଡକୁ ନେଇଥିଲେ, ତ ତାକୁ
ନାଇଁ, ସେଇଟା ଭୁଲ କଥା। ଆମେ ଯେତେବେଳେ ତଥ୍ୟ ଦଉଛେ ସରକାରଙ୍କୁ, ଇନକମଟା ଆମେ ଦେଖେଇବାକୁ ପଡୁଛି, 3 ଲକ୍ଷ, 4 ଲକ୍ଷ, 5 ଲକ୍ଷ ଦେଖେଇବାକୁ ପଡୁଛି। ଦେଖେଇଦେଲା, ସେଇଟା ତ ଗୋଟେ ଭୁଲ ସତ୍ୟପାଠ ହେଇଗଲା। ସେଇଟା ସେଥିପାଇଁ ଆସିଯାଇଛି ଏଠିକି ଆମ ପାଖକୁ ଯେ ଏମାନଙ୍କୁ ଇନକ୍ୱାରି କର, ଆମେ କ'ଣ କରିବୁ? ତେଣୁ ଆମର ସରକାରଙ୍କ ନିୟମ ହେଉଛି କେନ୍ଦ୍ରର ଯେ ଗ୍ରାମାଞ୍ଚଳରେ ରହୁଥିବା ଲୋକ ଯାହାର 10,000 ଉପରକୁ ଇନକମ୍ ତାର କାର୍ଡ କଟିଯିବ। ଯାହାର ବଜାରରେ ଯିଏ ରହୁଛି, ଟାଉନ ବଜାରରେ, ଅର୍ବାନ ଏରିଆରେ 15,000 ଟଙ୍କା ଉପରକୁ ଯାହାର ଇନକମ୍ ଥିବ ତାର କାର୍ଡ କଟିଯିବ। ତେଣୁ ଏଇ ହିସାବରେ ଏମାନେ ଲେଖି ଦେଇଛନ୍ତି ଯେ 3 ଲକ୍ଷ, 4 ଲକ୍ଷ, 5 ଲକ୍ଷ ଆମର ଇନକମ୍ ବାର୍ଷିକ।
ତେଣୁ ସେଇଟା ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ମୁଁ କହିଛି ଯେ ଫିଜିକାଲ ଭେରିଫିକେସନ୍ ଆମ ଅଫିସର ମାନେ କରିବେ, ପ୍ରକୃତରେ ତଥ୍ୟ ଦେଖିବେ ତାଙ୍କର ଇନକମ୍ କେତେ, ତାପରେ ଆମେ କାଟିବୁ, ହଠାତ୍ କାଟିବୁ ନାହିଁ।
ସାର୍, ଜିଲ୍ଲାରେ 18% କି 20% ଧାନ ଆପଣ ଅଧିକା କିଣିଛନ୍ତି, କିନ୍ତୁ ଦେଖାଯାଉଛି ଯେ ସାର୍, ବଲାଙ୍ଗୀର ଜିଲ୍ଲାରେ 13 କ୍ୱିଣ୍ଟାଲ ଏବେ ରହିଛି କ୍ୱିଣ୍ଟାଲ ପିଛା ଏବଂ 19 କ୍ୱିଣ୍ଟାଲ ଇରିଗେଟେଡ୍ ରହିଛି, କିନ୍ତୁ ତା ବାହାରେ ବି ସାର୍ ବହୁତ ଧାନ ରହିଛି।
ଆଜ୍ଞା, ଏଇ ଯୋଉ
ଦେଖନ୍ତୁ, ଇଏ ସରକାର ନିୟମ ତ ବର୍ତ୍ତମାନ ଆମେ ବନେଇନୁ, ଇଏ ବହୁତ ଆଗରୁ ବନେଇଛି। ତାପରେ ସେମାନେ ଇଏ କରିଛନ୍ତି, ସେଟିଂ କରିଛନ୍ତି ଯେ ନନ୍ ଇରିଗେଟେଡ୍ ଜାଗାରେ 3 କ୍ୱିଣ୍ଟାଲ କିଣା ହେବ, ଇରିଗେଟେଡ୍ ଜାଗାରେ 19 କ୍ୱିଣ୍ଟାଲ କିଣା। ୟାକୁ ଯଦି ଆଗକୁ ରିଭ୍ୟୁ ସରକାର କରିବେ, ମାନେ ଆମେ ବସିନୁ, ଚାରି ଥର ଆଲୋଚନା ହେଲୁଣି, ପୁଣି ଯଦି ରିଭ୍ୟୁ ହେଇକି ତାର ଡାଟାଟା ବଢ଼ିବ କି କମିବ ସେଟା ଦେଖିବା, କିନ୍ତୁ ବର୍ତ୍ତମାନ ତ ଏଇଆ।